ଗୁଡ଼ାରୀ ବାକିଟି ସାହି ନାବାଳିକା ନିଖୋଜ ଘଟଣାକୁ ପୁରିଲା 6 ଦିନ। ପୋଲିସର ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି। ନାବାଳିକାର ବାପାଙ୍କୁ ମିଶିଲେ ରାୟଗଡ଼ା ଏସ.ପି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବାକିଟି ସାହିର 7 ବର୍ଷର ଝିଅ ଗୁଡଲା ସାଇ ସରଫା ନିଖୋଜ ଘଟଣାକୁ ପୁରିଲା ଆଜି 6 ଦିନ। ପୋଲିସର ବିଭିନ୍ନ ସ୍ଥାନରେ ଖୋଜାଖୋଜି ତଦନ୍ତ ଜାରି ରହିଥିଲା ବେଳେ ଆଜି ରାୟଗଡ଼ା ଏସ.ପି ବିବେକାନନ୍ଦ ଶର୍ମା ଦିନ 1 ଘଣ୍ଟା ସମୟରେ ଗୁଡ଼ାରୀ ଆସି ନାବାଳିକାର ବାପା ଗୁଡଲା ଭେଙ୍କଟରାଓଙ୍କ ସହ ଆଲୋଚନା କରିଛନ୍ତି। ଆଉ ପୋଲିସ ତଦନ୍ତ ଜାରି ରହିଛି ବୋଲି ମଧ୍ୟ କହିଛନ୍ତି। ପୋଲିସର ବିଭିନ୍ନ ଦିଗରୁ ତଦନ୍ତ କରୁଥିବା ସହ ଏକ ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଖୋଜାଖୋଜି ଜାରି ରହିଛି। ଅତିଶୀଘ୍ର ଝିଅ ଫେରିବ ବୋଲି ନାବାଳିକାର ବାପାକୁ ଏସ.ପି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିନଥିଲା ବେଳେ ବାପା ଗୁଡଲା ଭେଙ୍କଟ ରାଓ ପୋଲିସ ଉପରେ ବିଶ୍ୱାସ ରଖିଥିବା ମଧ୍ୟ କହିଛନ୍ତି। ଆଉ କେହି ବି ତାଙ୍କ ଝିଅକୁ ନେଇଛନ୍ତି, ଘରକୁ ଆଣି ଫେରାଇ ଦିଅନ୍ତୁ ବୋଲି ପୁଣି ସେ ବିଭିନ୍ନ ସୋସିଆଲ ମିଡ଼ିଆ ମଧ୍ୟ ଭିଡ଼ିଓ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ସହର ବାସିନ୍ଦା ପକ୍ଷରୁ ପରିବାରକୁ ସମବେଦନା ଜଣାଇ ସହରର ଦୋକାନ ବଜାର ବନ୍ଦ କରି ଥାନା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇଥିଲେ ଏବଂ ସହର ବାସିନ୍ଦା ମଧ୍ୟ ପୋଲିସ ସହିତ ଆଲୋଚନା କରିଥିଲେ। ଏହି ସମୟରେ ଗୁଡ଼ାରୀ ଆଇଆଇସି ଦୀନବନ୍ଧୁ ଶବର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ବିଭିନ୍ନ ସ୍ଥାନରେ ପୋଲିସର ଖୋଜାଖୋଜି ତଦନ୍ତ ଜାରି ରହିଛି। ସନ୍ଧାନୀ କୁକୁର ସାହାଯ୍ୟରେ ମଧ୍ୟ ଖୋଜାଖୋଜି କରାଯାଉଛି ଏବଂ ସହରର ବିଭିନ୍ନ ଛକ ଏବଂ ବିଭିନ୍ନ ଛୋଟ ଛୋଟ ଗାଁକୁ ଯାଇ ମଧ୍ୟ ଖୋଜାଖୋଜି କରୁଥିବା ପୋଲିସ କହିଛି। ଅନ୍ୟପଟେ ପୋଲିସ ତଦନ୍ତ ଜାରି ରହିଥିବା ସୂଚନା ମିଳିଥିଲା ବେଳେ ଆଜି ବାପା ଏବଂ ମା ଦିନସାରା ଘରେ କାନ୍ଦି କାନ୍ଦି ରହିଥିବାର ଦେଖିବାକୁ ମିଳିଥିଲା। ସହରର ବିଭିନ୍ନ ସଂଗଠନ ଯୁବକମାନେ ମଧ୍ୟ ଆଜି ତାଙ୍କ ସାଙ୍ଗସାଥି ପ୍ରିୟଜନମାନେ ଆଜି ଗୁଡଲା ଭେଙ୍କଟରାଓଙ୍କ ସହିତ ମିଶିଛନ୍ତି। ଆଉ ଅତିଶୀଘ୍ର ଝିଅ ଫେରିବ ବୋଲି ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଥିବାର ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ ଗୁଡଲା ଭେଙ୍କଟ ରାଓ ଝିଅକୁ ଫେରାଇ ଦିଅନ୍ତୁ ବୋଲି ମଧ୍ୟ ସୋସିଆଲ ମିଡ଼ିଆରେ ଆଜି ଭିଡ଼ିଓ ଭାଇରାଲ ହୋଇଥିବାର ଦେଖିବାକୁ ମିଳିଥିଲା।